ZEE5 आज ही सब्सक्राइब करें और देखें अपने मनपसंद शोज।
ସଙ୍ଗୀତ କୋଉଠି?
କାହିଁ, ସେ ମୋତେ ତ କିଛି କହିକି ଯାଇନାହାନ୍ତି। ହଁ, ସେ ବହୁତ ରାଗିକି ଥିଲେ, ପ୍ରତ୍ୟୁଷକୁ ଖୋଜୁଥିଲେ। ମେ ବି ତାଙ୍କ ସହିତ ଦେଖା କରିବା ପାଇଁ ଯାଇଥିବେ।
ସେ ଘରକୁ?
ନାଇଁ, ମୁଁ ତ ଜାଣିନି, ତମେ ଖୋଜିକି ଦେଖ।
ଆଚ୍ଛା, ଇଏ ରାଜ କାମ କଥା ଶୁଣିକି ପଳେଇଲା ନା? ହୁଁ।
ପ୍ରଶ୍ନ ଉଠୁନି। କାମକୁ ଡରିକି ଚାଲିଯିବା ପୁଅ ରାଜ ନୁହେଁ। ଆକ୍ଚୁଆଲି ମୁଁ ମୋ ସ୍କିନ୍କୁ ପ୍ରୋଟେକ୍ଟ କରିବାକୁ ଯାଇଥିଲି, ନହେଲେ ମୋ କୋରିଆନ୍ ଗ୍ଲାସ୍ ସ୍କିନ୍ଟା ଟ୍ୟାନ୍ ହେଇଯିବନି।
ବାବାରେ, ଏଇଟା କ'ଣ ସବୁ ମୁହଁରେ ଲଗେଇକି ଆସୁଛୁ? ମର୍ଦ ପିଲାଙ୍କୁ ଏସବୁ ଶୋଭା ଦିଏନି। ଯା, ବାହାର କରିଦେ ସେଟା।
କୁହନ୍ତୁ, କ'ଣ କରିବି?
ନେ ଘାଣ୍ଟ ଏଇଟା ନେ, ଆ ଆ ନେ, ଧ ଧ, ଏଇଟା ମୋତେ ଦେ, ଚାଲ ଘାଣ୍ଟ, ଆ କର କର। ହୁଁ।
ବାପା, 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 ଏଇଟା ମୁଁ
ଆରେ କ'ଣ ଏଇଟା? କାହିଁକି ଏମିତି ହଉଛୁ? କ'ଣ ସେଇଟା ଧରୁଛୁ?
ମାନେ
ଆରେ ଆରେ ଆରେ, ରୁହ ରୁହ ରୁହ, କ'ଣ ହେଇଛି କୁହ, ମୁଁ କ'ଣ ହେଇଛି?
ଆଜି ଗୋଟେ ବଡ଼ ଭୋଜିର ଦିନ। ଆମ ସନ୍ଧ୍ୟା ନା ନ୍ୟାସନାଲ ଟିମ୍ରେ ହକି ଖେଳିବା ପାଇଁ ସିଲେକ୍ଟ ହେଇଯାଇଛି।
ସନ୍ଧ୍ୟାରେ ଏ ଉପଲବ୍ଧିଟା ଏକା ତୋର ନୁହେଁ।
ଜାଣିଛି ବାପା, ମୁଁ ତାଙ୍କ ପାଖକୁ ଯାଇପାରିବି?
ନିଶ୍ଚୟ।
ପାଗଳି, ତୋର ସେ କୋଉଠି ଅଛନ୍ତି ଜାଣିଛୁ ତ?
ମୁଁ ତାଙ୍କୁ ଖୋଜିଦେବି।
ବଡ଼ ବାପା, ମୁଁ ସନ୍ଧ୍ୟା ସାଙ୍ଗରେ ଯାଉଛି। ଝିଅ ପିଲାଟା ନା, ଏକୁଟିଆ କୁଆଡ଼େ ଯାଇକି ଖୋଜିବ? ଅଙ୍କଲ, ମୁଁ ଜମା ବି କାମଚୋର ନୁହେଁ, ସତ।
ଆଚ୍ଛା, ତୁ କାହିଁକି ଯାଉଛୁ? ମାନେ ସେଇଟା କ'ଣ କହନ୍ତି ଯୋଉ ମାଧବ, କବାବ ମେ ହଡ୍ଡି। ଆଚ୍ଛା, ଚାଲ ଆମେ କାମ କରିବା, କାମ କରିବା ଆମେ।
ହ୍ୟାଲୋ ଆଜ୍ଞା, ସାର୍ ଗାଡ଼ିରେ ଫୋନ୍ ଛାଡ଼ିକି ଯାଇଛନ୍ତି ଆଜ୍ଞା।
ତମେ କିଏ?
ମୁଁ ଆଜ୍ଞା ଗାଡ଼ିର ଡ୍ରାଇଭର।
ସଙ୍ଗୀତ କୁଆଡ଼େ ଯାଇଛନ୍ତି? ଆଚ୍ଛା ଭାଇ, ଆପଣମାନେ ଏବେ କୋଉଠି?
ଆମେ ସନସେଟ୍ ପଏଣ୍ଟକୁ ଆସିଛୁ ମ୍ୟାଡ଼ାମ୍। ସେ ଦୁଇ ଜଣ ବୋଧେ ସନସେଟ୍ ଦେଖିବା ପାଇଁ ଯାଇଛନ୍ତି।
କଥା ହେବା ପାଇଁ ଏତେ ଦୂର ଯିବା କ'ଣ ଦରକାର? ସନସେଟ୍ ପାଇଁ ତ ସମୟ ଅଛି। ମୋତେ ସେଠିକି ଯିବାକୁ ପଡ଼ିବ।
ତୁ କୋଉଠି? ଯୋଉଠି ଅଛୁ ସିଧା ଆସି ଘରେ ପହଞ୍ଚ, ସାଙ୍ଗେ ସାଙ୍ଗେ ପହଞ୍ଚ।
ମାଉସୀ, ମୁଁ ସନ୍ଧ୍ୟା ଭିତରେ ଘରେ ପହଞ୍ଚିଯିବି।
ତୁ ଏବେ ଆସିକି ଘରେ ପହଞ୍ଚ। ତତେ କ'ଣ କହିଲି ଶୁଭାଗଲାନି?
ମାଉସୀ, ମୋର ଏବେ ଡବୁଙ୍କ ସହିତ ଦେଖା କରିବା ନିହାତି ଜରୁରୀ।
ତୋର ଘରେ ବିଶ୍ରାମ ନେବା ବେଶୀ ଜରୁରୀ। ମତେ ଅନ୍ତରା ସବୁ କିଛି କହିସାରିଛି, ମୁଁ ସବୁ ଜାଣିଛି। ଶୁଣ ରାଗିଣୀ, ଯଦି ତୁ ମୋର ଦୁଶ୍ଚିନ୍ତା ବଢ଼ାଇବା ପାଇଁ ଚାହୁଁନୁ, ତାହେଲେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚେ।
ମାଉସୀ, ମୁଁ ସନସେଟ୍ ପଏଣ୍ଟ ଯାଇକି ଫେରି ଆସିବି।
କିଛି ଦରକାର ନାହିଁ। ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ ଏ ଅବସ୍ଥାରେ ସେଠିକି ଯିବୁ? ତତେ କହିଲି ନା ତୁ ଘରକୁ ଆସିକି ପହଞ୍ଚେ। ମୁଁ ବୁଝିପାରୁନି ତତେ ସଙ୍ଗୀତ ସେଠି କାହିଁକି ଡାକିଲା?
ମାଉସୀ, ସିଏ ମୋତେ ସେଇଠିକି ଡାକି ନାହାନ୍ତି। ମୁଁ ସେଇଠିକି ଯିବି ବୋଲି ସେ ଜାଣି ବି ନାହାନ୍ତି।
ତାହେଲେ ଠିକ୍ ଅଛି, ସେଠିକି ଯିବା ତୋର କିଛି ବି ଦରକାର ନାହିଁ। ତୁ ଘରେ ଆସି ପହଞ୍ଚେ, ସଙ୍ଗୀତ ଘରକୁ ଆସିଲେ ତାଙ୍କ ସାଙ୍ଗରେ କଥା ହବୁ। ତତେ ମୋ ରାଣ ରାଗିଣୀ, ତୁ ସେଠିକି ଯା ନା।
ଆପଣଙ୍କ ଭଉଣୀ ବହୁତ ଶୀଘ୍ର ଫେରି ଆସିବେ, ମୋର ବିଶ୍ୱାସ ଅଛି। ମାମା ଫେରିବେ।
ମୋର ବି ବିଶ୍ୱାସ ଅଛି ରାଗିଣୀ, ତୋ କୋଳକୁ ଝିଅଟେ ଆସିବ, ମୋ ଦେବକୀ ଆସିବ। ଏତେ ଦୁଃଖ ଭିତରେ ତୋର ଏ ଖବରଟା ସମସ୍ତଙ୍କର ଖୁସି ଫେରେଇ ଆଣିଛି ରାଗିଣୀ। ଏ ଖୁସି ମୁଁ ନିଶ୍ଚିନ୍ତ ବାଣ୍ଟିବି।
ହଁ, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, ଆଗ ମୁଁ ଏ ଖବରଟା ଡବୁଙ୍କୁ ଦେଇସାରେ, ତାପରେ।
ସେଇଟା ଠିକ୍ ଯେ, ହେଲେ ମୁଁ ବୁଝିପାରୁନି ଝିଅର ବାପାକୁ ଏ ଖବରଟା ଦେବା ପାଇଁ ତତେ ସନସେଟ୍ ପଏଣ୍ଟ ଯିବା କ'ଣ ଦରକାର ଥିଲା? ସିଏ ସେଠି କ'ଣ କରୁଛନ୍ତି? ଆଙ୍କର ଆଙ୍କର ଆଙ୍କର। ଆରେ ଆରେ ଆରେ, ଓହୋ ରାଗିଣୀ, ଓହୋ ଆଙ୍କର ରାଗିଣୀ, ମୋ ସୁନା ଝିଅ ପେଟ ଭର୍ତ୍ତି କରି ଖାଇବ। ଆରେ ରାଗିଣୀ, ଆଙ୍କର ଆଙ୍କର, ଓହୋ ମୁଁ କିଛି ଶୁଣିବିନି, ତତେ ସବୁ ଖାଇବାକୁ ପଡ଼ିବ।
ମାଉସୀ, ମୋ ପେଟ ପୁରିଗଲାଣି।
ଆଙ୍କର।
ନାଇଁ ମାଉସୀ, ଆଉ ନୁହଁ।
ଆରେ ନାଇଁ
ନାଇଁ, ପ୍ଲିଜ, ଆଉ ଖାଇପାରିବିନି।
ଆରେ ରାଗିଣୀ, ତୁ ମା ହବାକୁ ଯାଉଛୁ, ଏସବୁ ପିଲାଳିଆମି ଛାଡ଼, ନହେଲେ ମାଡ଼ ଖାଇବୁ କହିଦଉଛି। ଆଙ୍କର।
ଡବୁ, ଦେଖୁଛ ତ, ଆସ ଦେଖିବ କେମିତି ତମ ସ୍ତ୍ରୀଙ୍କୁ ମାରୁଛନ୍ତି।
ଆଚ୍ଛା, ତୋର ସେ ଡବୁ ମୋର କ'ଣ କରିବେ ଶୁଣେ? ହଁ, ଓଲଟି ମୁଁ ଯାହା କହିବି ସେ ସେଇଆ କରିବେ, ଜାଣିଛୁ? ଏବେ ତୋ ପାଇଁ ନୁହେଁ ଝିଅ, ତୋ ଛୁଆ କଥା ଭାବିବେ ସେ, ବୁଝିଲୁ?
ନୋ we, ଡବୁଙ୍କ ଲାଇଫରେ ମୁଁ ହିଁ ସବୁବେଳେ ନମ୍ବର ୱାନ୍ ଚଏସ୍ ହେଇକି ରହିବି।
ହଉ ନେ, ଏ ଗୋଟେ ଖାଇଦେ। ଓହୋ।
ଆଜି ଆସନ୍ତୁ ଡବୁ, ମୁଁ ତାଙ୍କୁ ସବୁ କଥା କହିବି, ସବୁ କଥା। ଡବୁ କେବେ ଆସିବ ଯେ? ଶୀଘ୍ର ଆସ ନା ପ୍ଲିଜ, I miss you.
ZEE5 आज ही सब्सक्राइब करें और देखें अपने मनपसंद शोज।